ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। Welcome to back my channel Simi's vlog. ତ ମୁଁ ଏখানে ରେଡ଼ି ହେଇଯାଇଛି, ଟିକେ ଯିବି ମାର୍କେଟ। ତ ଝିଅର କିଛି ସପିଂ ଅଛି। ଝିଅର କ'ଣ ଏମିତି ଡ୍ରେସ୍ ଫ୍ରେସ୍ ବଗେରା ବଗେରା କ'ଣ ଟିକେ ଆଣିବାର ଅଛି। ମୋ ସିଦ୍ଧି ମାମା ଯିବ ନାହିଁ, ମୁଁ ଆଉ ତା ପାପା ଯାଉଛୁ। ସିଦ୍ଧି ମାମା ଘରେ ରହିବ ତା ଆଈ ପାଖରେ। ମୋ ମାମା ଚିଲଉଛି, ଆପଣ ଶୁଣିପାରୁଥିବେ। ତ ମୋ ସିଦ୍ଧି ମାମା ଏଇଠି, ସିଦ୍ଧି ମାମା ଯିବ ନାହିଁ। ମାମା, তুমি থাকো, ହେଲା, তুমি থাকো, ঠাম্মি কাছে থাকো, আমি ଯାଇକି ଚଲେ ଆସି। ହେଲା ମାମା? ମୋ ଝିଅ କେମିତି ଅନେଇଛି ଦେଖନ୍ତୁ। ତାକୁ ନେବି ନାହିଁ, ଶୀତ ଜୋର ଏଠି ନା, ତ ତାକୁ ନେଇକି ଯିବା ବି ଠିକ୍ ନୁହଁ। ରେଡ଼ି ହେଇଯାଇଛି, ଏବେ ଖାଲି ଅପେକ୍ଷା ମୋ ପତିଦେବକୁ, ସେ ଗାଡ଼ି ବାହାର କଲେ ହିଁ ବାହାରିବ। ଗାଡ଼ି ଆମର ପାର୍କ ହେଇଯାଇଛି, ଏବେ ଆମେ ଯାଉଛୁ ମ୍ୟାକ୍ସ।
ପାଟି କରିବେ ବେଶୀ ତ ପିନ୍ଧିନି।
ମୁଁ ସବୁବେଳେ ମାସ୍କ ଭୁଲିଯାଏ, ସେଥିପାଇଁ ସୋଦା ଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା।
ଆପଣ ଏଇଟା ଆଗରେ କ'ଣ ପଳେଇ ଯାଉଛ କି?
ବ୍ଲଗ।
0ରୁ 6।
ଏଇଟା କାହା ପାଇଁ? ଝିଅ ପାଇଁ? ବଢ଼ିଆ ହେଇଛି।
ଏଇଟା ଦେଖ, ଏଇଟା ଦେଖ, ଆହୁରି ତାଠୁ ଭଲ।
ନାଇଁ, ମୋତେ ଏଇଟା ଭଲ ଲାଗୁଛି।
ଏଇଟା ବ୍ଲଗ।
ଆସନ୍ତୁ ଯାବେ।
ଏଡିଟର କିଏ? ଗୁଡୁ, ଆଶିଷ ବୋସ।
ଏଡିଟର ବି ଇଏ।
ଟିକେ ଟିକେ କର, ଟିକେ।
ହୁଁ, ଟିକେ ଟିକେ। ତମେ ସପିଂ କରୁନ, ଏତେ କଥା କଣ?
ନାଇଁ, ହବନି। 1000 ଟଙ୍କା ପକେଇଦେ।
କ'ଣ ଖୋଜୁଛ କ'ଣ?
ଛୋଟ ଫ୍ରକ୍।
ଭାଇ, ଆମେ ଉପରକୁ ଯିବା, ଚାଲ। ନାଇଁ, ଝିଅ ଯାହା ପାଇଁ ନବ କରି ତା ପାଇଁ ନାହିଁ। ନବେ କଣ, ଚାଲ ହେଲାଣି।
ଗୋଟେ ଚକୋଲେଟ୍ କିଣିବ।
ତ ଏଠି ଆମକୁ ସିଦ୍ଧିର କିଛି ଖାସ୍ ଡ୍ରେସ୍ ମିଳିଲା ନାହିଁ, ତ ଆମେ ଆଉ ଗୋଟେ ଜାଗାକୁ ଯିବୁ।
କାହାକୁ ଅପେକ୍ଷା କରୁଛ?
ଦାଦା ଗାଣି ଦାଦା।
ଏ ଗାଡ଼ି ଆଣିବାକୁ ଯାଇଛନ୍ତି, ଆସିବେ।
ଆଉ ଭଲ କହୁଛ। କୁଆଡ଼େ?
ଭିଡ଼ିଓ ବା। ଭିଡ଼ିଓ ଚଲା। କଣ ଉଡଉଛୁ?
ତ ଏବେ ଆସି ବାଜାର କୋଲକାତାରେ ପହଞ୍ଚି ଯାଇଛୁ। I Hope ଜ୍ୱର ମିଳିଯାଉ।
ସେପଟେ ଚାଲ ଅମିତା, ଏପଟେ ଗଲାଣି। ନେକ୍ସଟ ବଜାର କୋଲକାତା।
ହଁ, ବ୍ୟାଟେରୀ ପଳେଇଛୁ ଆଉ।
ଅମିତା ବି ଶିଖିଗଲାଣି ବ୍ଲଗ। ଏବେ କଣ କରୁଛୁ? ଆସ୍ତେ, ଏଇନା ପଡ଼ିଥାନ୍ତେ, ଏଇନା ପଡ଼ିଥାନ୍ତେ।
ତମେ କଣ ବିକାଶ ବଡ ମା ଭଳିଆ ଅନଉଛ?
ଦଂଶି ଦବରେ। କେତେବେଳେ କହୁଛି ଖୋଲିଦେ, କେତେବେଳେ କହୁଛି ଦେ।
ବନ୍ଦ।
ଏତେ ଛୋଟ ସେମିତି ଭଲ ଲାଗୁନି।
ଭଲ ଲାଗୁନି।
ଏତେ ବଡ଼ ହବ।
କଣ ଆସିବ?
ଏଇଟା।
ଟିଣା, ଲୋହା, ଖାତା, ବହି, ପ୍ଲାଷ୍ଟିକ, କାଗଜ।
ନାଇଁ, ସେଇଠି ଦେଖ ଭଲ। ଭଲ।
ଆପରେ କୋଉଠି? ହଁ, ଏଇଟା ଭଲ, ଏଇଟା ଭଲ ଲାଗୁଛି।
ଏଇଟା ବ୍ଲାକ୍ଟା ନା?
ପିନ୍ଧି ପାରିବ।
କାହିଁକି ପିନ୍ଧିପାରିବ?
10,000 ଖର୍ଚ୍ଚ। ବେବି ପିଙ୍କ ନ ଭଲ ଲାଗିବ। ବାପି ନଉନ।
ସେଇ ପିଙ୍କଟା ଦେଖିଲ। ହୁଁ, ଭଲ ଲାଗୁଛି।
ଫାଇନାଲ କରେ, ତିନିଟାରୁ କୋଉଟା? ଦି ଜଣ ଫାଇନାଲ କର, କୋଉଟା ନବା? ଭଲ ହବ ତାକୁ।
ନା, ଏବେ ତ ହବନି।
ଏବେ ହବ।
ହବ।
ବାନ୍ଧିଦେଲେ ହବ ମା, ଡୋର ଅଛି ନା ସେଟା, ନହେଲେ ଏଇଠି ତାକୁ ଇଏ କରିଦେ।
ହବ ଏଇଟା ବି।
ଏଇଟା ନେଇଯିବ।
ହୁଁ, ଆଉ କୁଆଡ଼େ ଯିବ?
ମାମାଙ୍କ ସ୍ଲିପର। ହଁ, ନାଇଁ, ମୁଁ ସେ ଇଏ ବାଲା ଭଲ ନୁହେଁ।
ଏଇଟା ଭଲ ନୁହେଁ।
ଏମିତିଆ ମତେ ଭଲ ଲାଗେ, ଏମିତିଆ ନେଇଥିଲେ ନା।
ଯେତେବେଳେ ବାଡେ ବାଡେ ନଥିଲା ପୁରା, ମାନେ କ୍ୱାଲିଟି ମେଣ୍ଟେନ୍
ଏଇଟା ମାଙ୍କ ସ୍ଲିପର ସବୁ।
ନା, ବଡ଼।
ନାଇଁ। ନବ? ହେଁ, ନବ? ଏଇଠି ବିଶୁ।
ଆରେ ନା।
ଏଇଟା ନେବ? ଏଇଟା ବି ହବ ତାକୁ।
ଏଇଟା ତାକୁ ପୁରା ଫିଟିଂ ହବ।
ପ୍ରାଇସ୍ କେତେ ଅଛି? ପ୍ରାଇସ୍?
ଆଉ କ'ଣ ଦେବି ସାର୍? 400 ଟଙ୍କା।
400, ଭଲ ଲାଗୁଛି।
ଆଉ କ'ଣ ଦେବି ସାର୍?
ଏଇଟା ସେଇଟା ଦେଖ।
8 ପିସ୍ ଗିଫ୍ଟ ସେଟ୍ ନେଉନାହାନ୍ତି। ଚାଲ।
ଡକ୍ଟର ଇଏ ଷ୍ଟେଥୋସ୍କୋପ।
ନେଲେ ବେଟା ହେବ ନା? ହଁ, ଏଇଟା ନା, ଏଇଠି ନା, ଗୋଟେ ଏମିତି କଲେ ସେମାନେ କେବେ ଡାଉଟ୍ କରିବେନି। ମୁଁ ତ ନାଇଁ, ଏ ଆମ ହିରୋ ବିଲ୍ ପେମେଣ୍ଟ କରୁଛନ୍ତି।
ଧରିବି ଯିବ। ସେପଟେ ବୁଲିବ, ସେ ଆଗରେ ରହିବ।
ଏ ଥାଉ ଏଇ। କଣ ତମମାନଙ୍କ ସରିନାହିଁ?
ଏଠି ଏ ଦି ଜଣ ଚିଡ଼େଇବାରେ ବ୍ୟସ୍ତ।
କାଲି ଯିବା ଗିରିଜା ହେଲା।
କାଲି କାଲି କଣ?
ଯିବା ବିରିୟାନୀ ଖାଇବା।
ବିରିୟାନୀ କିଏ ଦବ? ଫିଷ୍ଟ।
କିଏ ଦବ?
ତୁମେ ଦେବେ ନ୍ୟୁ ଇୟର। ଆଜି କେକ୍ ସେଲିବ୍ରେସନ୍ ଥିଲା, ସବୁ ଅର୍ଡ଼ର ଦେଲଣି ନା ନାଇଁ? ହଁ, କାଲିକା ପ୍ଲାନିଂ କିଛି କଲଣି ନା ନାଇଁ? କେକ୍ ଆଜି ଯାଇକି ସବୁ ବସିକି କଥା ହବ।
ଏବେ ଯାଉଛୁ ସ୍ଲିପର ଆଣିବା ପାଇଁ।
ଗିରିଜା ଦରବାର।
ବିରିୟାନୀ ଖାଇବ ଭେଜ୍ ପନିର।
ନା, ମୋ ବିରିୟାନୀ ମୋ ପ୍ରିୟ। ଆମାଜନଟା କେନା ଦିଜଣ ଭଲ ଲାଗୁଛି।
ଭଲ ଲାଗୁନି, ସେ ରଖିଛନ୍ତି କାହିଁ?
ହେଇଯିବା।
ମାନେ ଆଉ ରିଟର୍ନ କେବେ ଆସୁନି। ରିଟର୍ନ କ'ଣ ଆସିବ ଥାକ ଉପରେ? ଏମିତିଆ ଦେବି ନା ସ୍ପଞ୍ଜ ଦେବି? ସ୍ପଞ୍ଜ ମାନେ
କ୍ୟାସ୍ ନାହିଁ।
ଭାଇ, ଲିଟନ ସାହା ତ?
ତ ଆମର ଏବେ ସପିଂ ସରିଯାଇଛି। ତ ଏବେ ଆମର ସପିଂ ସରିଯାଇଛି, ଏବେ ବାହାରିଲୁ ଘରକୁ। କ'ଣ ଟିକେ ଖାଇଦେଇକି ବାହାରିଲୁ। ଆଉ ବଜାର ଆସିଲେ ନ ଖାଇଲେ ଭଲ ଲାଗିବନି ନା। ଏ ସେ ଗୁପଚୁପ ବାଲା ନାଇଁ, ମୋର ଯୋଉ ଫେଭରେଟ୍ ବାଲା ନା, ସେ ବସୁନାହାନ୍ତି?
ଦେଖିବା।
ତ ମୋର ଗୋଟେ ଫେଭରେଟ୍ ଗୁପଚୁପ ବାଲା ଅଛନ୍ତି ସେଇଠି, ସେ ମିଠା ପାଣି ଦିଅନ୍ତି। ମୋତେ ସେ ଗୁପଚୁପ ବହୁତ ପସନ୍ଦ। ଦେଖେ, ଯଦି ଥିବ ଭଲ କଥା, ଖାଇକି ଯିବି, ଆଉ ଯଦି ନଥିବ ଆଉ କିଛି ନାହିଁ କହିହେବନି। ବନ୍ଦ ନାଇଁ ତ। କାନି ଦେଖି ଏକଟୁ। ଏଇ ମୋର ଫେଭରେଟ୍ ଗୁପଚୁପ ବାଲା, ଏଇଠି ହିଁ ମୁଁ ଖାଇବି।
ମିଠା
ଏକା ଏକା ଖାଉଛ, ମୋତେ ଦିଅ ଟିକେ। ମୁଁ କରୁଛି, ତମେ ଦେଲ ନାହିଁ। ମିଷ୍ଟି ଭଲ ଲାଗୁନି? ଭଲ ଲାଗୁଛି ନା ମିଷ୍ଟି ବାଲା? ମୋ ଭାରି ପ୍ରିୟ।
ଆଉ ମିଠା।
ଆମ ବାବୁ ଏଇଠି ଗୁପଚୁପ ଖାଉଛନ୍ତି। ସେଲ୍ଫି। ଏକା ଖାଉଛନ୍ତି, ମୋତେ ଦଉନାହାନ୍ତି। ଗୁପଚୁପ ଖିଆ ସରିଯାଇଛି। ଏଠି ସେ ବିନା ପିଆଜ ରସୁଣ ବନେଇକି ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ତ ଆମ ଗୁପଚୁପ ଖିଆ ଶେଷ, ଏଥର ଆମେ ଗଲୁ। ତ ଆମର ସପିଂ ବୁଲା ଏଇଠି ଶେଷ ହେଇଯାଇଛି, ଗୁପଚୁପ ବି ଖିଆ ସରିଯାଇଛି। ତ ଏଥର ଆମେ ଘରକୁ ବାହାରିଲୁ, ଆଉ କିଛି ନାହିଁ।
ତ ମୁଁ ଏଖିଣା ପଳେଇ ଆସିଛି ଘରକୁ। ତା ଠାମି ପାଖରୁ ନେଇ ଆସିଛି ଧନୁକୁ। ମୋ ଧନୁ ମୋର ଖେଳୁଛି। ମାମାକୁ ଆମେ ଏକା ଛାଡ଼ିକି ଯାଇଥିଲୁ ନା ମାମା? ମୋ ମାମା ଝଗଡ଼ା କରୁଛି, ତାକୁ ଏକା ଛାଡ଼ି ଦେଇ ପଳେଇଥିଲି ନା ମାଉ? ମୋ ମାଉ ଝଗଡ଼ା କରୁଛି। ମୋ ମାଉକୁ ମୁଁ ଏକା ଛାଡ଼ି ଦେଇ ପଳେଇଥିଲି। ମାଉ, ତୁମର ନା ଡ୍ରେସ୍ ଆସିଛି ଜାନ? ମୋ ମାଉର ଡ୍ରେସ୍ ଆସିଛି, ବୁଟିସ୍ ଆସିଛି, ପ୍ୟାମ୍ପର୍ସ ଆସିଛି ନା ମାମା? ତୁମାର ଆଜି ସବ୍ ସପିଂ ତୁମାରି ହୋଇଛି। ମୋ ମାମାର ଆଜି ପ୍ରବଳ ସପିଂ ହେଇଛି। ପାପା ଆମ ଦୁଇ ଜଣ କିଛି ହେଲା ନାହିଁ, ଖାଲି ଭଣ୍ଡେଇ ଦେଲେ। ଦିଟା ଚପଲ ମାଙ୍କର ମୋର ଦେଇକି ଭଣ୍ଡେଇ ଦେଲେ। ହଁ, ଦେଖ ଝିଅର କେତେ ଖୁସି। ହଁ କି ହଉ। ତ ଏତିକି ହେଉଛି ଆଜିକାର ସପିଂ। ଦେଖିପାରୁଥିବେ, ଏଥିରେ ପ୍ରାୟତଃ ମୋ ଝିଅର ହିଁ ଅଛି। ଆଜି ବାବୁ ଆମକୁ ଠକିଦେଲେ। ମୋ ପତିଦେବ ଆଜି ମୋତେ ଠକି ତ ଦେଲେ। ଆଉ ସବୁ ମାମାର ଆଜି ସପିଂ ବହୁତ ସାରା ହେଇଛି। ତ ଏଇଠି ମୋ ମାମା ତା ଜିନିଷ ସବୁକୁ ସେ ଦେଖୁଛି ଏଇଖିଣା। ଏଇଠି ଦେଖିପାରୁଥିବେ କେମିତି ସବୁ ଗଦା ହେଇଛି। ତ ମାମା ତାର ସବୁ ଗୋଟେ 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 ଜିନିଷ ଦେଖିବ, ମୁଁ ଦେଖେଇବି ଆପଣଙ୍କୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଏତିକି ସାରା ଆଜି ସପିଂ ହେଇଛି। ତ ମୁଁ ଦେଖେଇବି ଏସବୁ ମୋ ସିଦ୍ଧି ମାମାର। ଦେଖାଉଛି ଗୋଟେ ଗୋଟେ କରିକି। ଇଏ ବି ମୋ ସିଦ୍ଧି ମାମାର। ଆଉ ଇଏ ମୁଁ ଟେକି ବି ପାରୁନି। ଇଏ ମୋ ସିଦ୍ଧି ମାମାର। ଆଉ ଇଏ କେବଳ ମୋର ଆଉ ମାଙ୍କର, ଆଉ ନହେଲେ ସବୁ ପତିଦେବ କିଣିଛନ୍ତି ତାଙ୍କ ଝିଅ ପାଇଁ, ସ୍ତ୍ରୀ ପାଇଁ କିଛି କିଣି ନାହାନ୍ତି। ତ ମୁଁ ଗୋଟେ ଗୋଟେ ପ୍ୟାକ୍ କରିକି ଖୋଲିକି ଦେଖେଇବି। ତ ଫର୍ଷ୍ଟ ପ୍ୟାକେଜ୍ ମାମାର ପ୍ୟାମ୍ପର ସରିଯାଇଥିଲା, ଥିଲା ଅବଶ୍ୟ ଆଉ 10-15ଟା ଭଳିଆ ଅଛି, ତଥାପି ତା ବାପା ଏଇ ବଡ଼ ପ୍ୟାମ୍ପର ଗୋଟେ ଆଣିଛନ୍ତି। ଇଏ ବାବୁ କେତେ ଦିନ ପଳେଇବ ଆଉ?
90 ଡେଜ୍, ତମେ ଯେତିକି ଦିନ ନେଇପାରିବ।
ବେକାର ଆଣିଲ ନା, ତ ଥିଲା ତାର। ଏଇ ଗୋଟେ ପ୍ୟାମ୍ପର୍ସ ଆଣିଛନ୍ତି। ମାମା, ମାମା, ମାମାକୁ ଦେଖ। ଆଉ ୱାଇପ୍ସ ମୁଁ ଟେକି ବି ପାରୁନାହିଁ ବସ୍ ଟିକେ ପୁରା କର। ଏଇଟା ଦେଖନ୍ତୁ, ଛଅଟା ପ୍ୟାକ୍, ଛଅଟା। ମାମା, ମାମା ଆଗେ ଦେଖ ମାମା, ମାମା ଜିନିଷ ନା ସେ ଆଗେ ଧରୁଛି। ବାବୁ, ଏ ଛଅଟା ପ୍ୟାକ୍କୁ କେତେ ନେଲା?
ମନେ ନାହିଁ, ଦେଖିବାକୁ ପଡ଼ିବ ବିଲ୍।
ତ ମୋର ବି ପ୍ରାଇସ୍ ଆଉ ମନେ ନାହିଁ କେତେ କ'ଣ ନେଲା। ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ପ୍ରାଇସ୍ ନାହିଁ। ଏ ମାମାର ୱାଇପ୍ସ ବି ଆସିଯାଇଛି, ତ ମାକୁ ସାଇଡ଼୍। ଆଉ ନେକ୍ସଟ ହେଉଛି ଏଇଟା। ଆ ଭିତରେ କ'ଣ ଅଛି? ତ ଏଇଟା, ଆଚ୍ଛା, ଏଇଟା ହେଉଛି କଟନ୍ ୱାଇପ୍ସ ମାମାର। ନା ନା ମାମା, ମୋ ମାମା ଏ ୱାଇପ୍ସ ପିନ୍ଧିକି ହାମୁ କରିବ, ହାମୁ ନା ମା? ମୋ ମାମାର ୱାଇପ୍ସ ଆସିଯାଇଛି, କଟନ୍ ୱାଇପ୍ସ। ଆଉ ତାର ସରିଯାଇଥିଲା ବେବି ଲୋସନ୍। ତ ତା ବାପା ଏକା ବେଳେ ତିନି ତିନିଟା ଧରି, ଗୋଟେ କହିଲି ସେ ତିନି ତିନିଟା ଧରି ନେଇ ପଳେଇ ଆସିଲେ। ମାମା ଦେଖ ତୁମ ୱାଇପ୍, ଲୋସନ୍, ଲୋସନ୍ ସବୁ ଇଏ ହେବ। ତାରି ଟୋଟାଲ ବିଜି ଦେଖାଉନି, 1500 ଟଙ୍କାରେ ଏତିକି। ଆଉ ଏଇଟା ବାବୁ, ଏଇଟା ଅଲଗା ଦୋକାନ ଆସିଛି ନା?
ସେଇଠୁ।
ଆର ମୋ ୱାଇପ୍ସର ପ୍ରାଇସ୍ ଅଲଗା, ବାକି ଲୋସନ୍, ପ୍ୟାମ୍ପର ଟୋଟାଲ ମିଶିକି 1400 କେତେ। ଆଚ୍ଛା, ଆକୁ ସାଇଡ଼୍ କରିଦିଅ ଫାର୍ଷ୍ଟ। ତ ମଲ୍ରୁ କ'ଣ ଆସିଥିଲା ସବୁ? ତ ଏଇଟା ହେଉଛି ମାମାର ଡ୍ରେସ୍ ନ୍ୟୁ ଇୟର୍ ପାଇଁ। ନ୍ୟୁ ଇୟର୍ ପାଇଁ ତ ସପିଂ ସେଇ କରୁଛି। ତ ଏଇଟା ତା ବାପାର ସକ୍ସ। ଏଇଟା ମାମା, ମାମା ଏଇଟା ଦେଖ, ଏଇଟା ମୋ ମାମାର ବୁଟିସ୍। ମାମା ଦେଖ, ଏଇଟା ମୋ ଝିଅ ପିନ୍ଧିବ ବୁଟିସ୍। ଆଉ ଏଇଟା ଗୋଟେ ଫ୍ରକ୍ ଦେଖୁଛି। ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ବହୁତ ବଡ଼ ହେଇଗଲା, ଭଲ ବି ଲାଗୁଛି, ନେଇ ଆସିଲି ଗୋଟେ, ପସନ୍ଦ ହେଲା। ଆଉ।
ଏଇଟା ନ୍ୟୁ ଇୟର୍ ପାଇଁ ମୋ ମାମାର। କେମିତି ହେଇଛି କହିବେ। ମାଉ ତାକାଅ। ମାଉ, ମୋ ମାଉ ପିନ୍ଧିବ, ଆକୁ ପିନ୍ଧିବ ନ୍ୟୁ ଇୟର୍ ଦିନ ନା ମା କି? ଏଇଟା ମୋ ମାମା ପିନ୍ଧିବ। ଏଇଟା ତା ପାପା ଚଏସ୍, ମୋର ବି ଚଏସ୍। ମୋତେ ବି ବହୁତ ପସନ୍ଦ। ଏମିତି ଷ୍ଟାଇଲିଶ ଷ୍ଟାଇଲିଶ ପିନ୍ଧିଲେ ବହୁତ ଭଲ ଲାଗେ। ତ ରହିଲା ଏଇଟା। ଆଉ କ'ଣ ଅଛି? ଆଉ ମୋ ପାଇଁ ଏଇଟା ଛୋଟ ଫ୍ରାଗ୍ରାନ୍ସ ବି ଭଲ ଥିଲା, ମୁଁ ଦେଖିଥିଲି। ଏସ୍କେପ୍ ପିଓର ପରଫ୍ୟୁମ୍। ଦେଖାଯାଉନି, ଦେଖାଯାଉଛି। ଏଇଟା ଗୋଟେ ମୋ ପାଇଁ। ଆଉ ମାମାଙ୍କ ଇଏ କାଇଁ? ଆଉ ଏଇଟା ହେଉଛି ଆମର ମାମା, এখানে একটু ବସ, ମୋତେ ପ୍ରୋବ୍ଲେମ୍ ହେଉଛି। ଏଇଟା ହେଉଛି ମାମାଙ୍କ ଡେଲି ୟୁଜ୍। ମାମାଙ୍କ ଚପଲ ତ ଅବଶ୍ୟ ଅଛି, ମାମାଙ୍କ ଡେଲି ୟୁଜ୍ ନଥିଲା। ତ ଏଇଟା ମାମାଙ୍କ ପାଇଁ ସ୍ଲିପର୍। ଆଉ ଏଇଟା ମୋର ଅଛି ଅବଶ୍ୟ, ମୁଁ ମୋ ପାଇଁ ସ୍ଲିପର୍। ଏତିକି ସାରା ମୋର ସପିଂ ହେଇଛି ଆଜି। ନ୍ୟୁ ଇୟର୍ ସପିଂ ସବୁ ମୋ ଝିଅ ପିଛାରେ ଗଲା। ଆମକୁ ଖାଲି ଦୁଇଟା ଚପଲ ଧରେଇକି ବାବୁ ଠକି ଦେଲେ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମୋ ବ୍ଲଗ୍ରେ ବନି ରହିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି।